ଶ୍ରୀୟା ମ୍ୟାଡ଼ାମ ଜାଣିଥିଲେ ଅର୍ପିତା ଆଉ ହ୍ୟୁମେନଙ୍କ ଭିତରେ ଥିବା ମଧୁର ସମ୍ପର୍କ। ଶ୍ରୀୟା ମ୍ୟାଡ଼ାମ ଭୟରେ କିଛି ପ୍ରକାଶ କରିପାରୁନଥିଲେ। ଶ୍ରୀୟା ମ୍ୟାଡ଼ାମକୁ ବହୁତ ଧମକ ଆସୁଥିଲା, କିନ୍ତୁ ନିରୁପାୟ ଥିଲେ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ବିଭିନ୍ନ ଆଶା, ବିଭିନ୍ନ ସ୍ୱପ୍ନକୁ ରଖେ, ସେତେବେଳେ ଠିକ୍ କରିଥାଏ, କିଛି ବି ଅବାଟକୁ ଯାଇଥାଏ, କିଛି ଭୁଲ ଭ୍ରାନ୍ତି ବି କରିଥାଏ। ଏହା ଧ୍ରୁବ ସତ୍ୟ। ଦର୍ଶକ ବନ୍ଧୁ, ମଣିଷ ତ ସ୍ୱପ୍ନ ଦେଖେ, କୋଠା କରିବି, ଗାଡ଼ି ଚଢ଼ିବି, ବହୁତ କିଛି ଅସୁମାରୀ ସ୍ୱପ୍ନ ଦେଖେ, କାରଣ ହ୍ୟୁମାନ୍ ୱାଣ୍ଟସ୍ is unlimited. ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ହେଉଛି, କିନ୍ତୁ ସେଇ ଆଶା ରଖିବା ଭଲ, ସ୍ୱପ୍ନ ଦେଖିବା ଭଲ, କିନ୍ତୁ ସତ୍ ଉପାୟରେ ଆଉ ସତ୍ ନ୍ୟାୟରେ ଧନ ଉପାର୍ଜନ କରିବା, ସ୍ୱପ୍ନକୁ ସାକାର କରିବା ନ୍ୟାୟ। କିନ୍ତୁ ଏଇଠି ଗୋଟେ ବଡ଼ ବ୍ୟତିକ୍ରମ ହେଲା ଆଜ୍ଞା। ହ୍ୟୁମେନ୍ ସାଗର ଯିଏ ଆଜି ଆମ ଗହଣରେ ନାହାନ୍ତି, ବହୁତ ବଡ଼ ସୁରିଲା କଣ୍ଠ, ତାଙ୍କ କଣ୍ଠରେ ଯାଦୁ ଥିଲା, କିମିଆ ଥିଲା, ଯାହା ଗାଉଥିଲେ ହିଟ୍ ହେଇଯାଉଥିଲା। ଆଉ କିଛି ବର୍ଷ ହେଲା ଓଡ଼ିଶାକୁ ଗାଇବାକୁ ଆସୁନଥିଲେ, ଓଡ଼ିଶା ଓଡ଼ିଆ ଗୀତକୁ ଗାଉନଥିଲେ। ବଲିଉଡ଼ ସିଙ୍ଗର, ଆଉ ବଲିଉଡ଼ ସିଙ୍ଗରଙ୍କ ଓଡ଼ିଶା ଆସିବା ବନ୍ଦ ହେଇଯାଇଥିଲା। କେବଳ ବନ୍ଦ କରିଥିଲେ ଏଇ ହ୍ୟୁମେନ୍ ସାଗର। ତାଙ୍କ କଣ୍ଠର ଏମିତି ଯାଦୁ ଥିଲା, ଏମିତି କିମିଆ ଥିଲା ଯେ ପ୍ରତିଟି ଗୀତ ସୁରିଲା ଥିଲା। ଆଉ ସମସ୍ତେ କିଛି ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଆଜି ହ୍ୟୁମେନ୍ ସାଗର ପାଇଁକି ନାଁ କମେଇ ପାରିଲେ, ପଇସା ବି କମେଇ ପାରିଲେ। ସେଇଟା ତ ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି, ଇଏ ଯେଉଁ ଘଟଣା ଯେ ପ୍ରଥମେ ଶ୍ରୀୟା ମ୍ୟାଡ଼ାମକୁ ବିବାହ କଲେ। ଶ୍ରୀୟା ମ୍ୟାଡ଼ାମ ଜଣେ ହେଉଛନ୍ତି କଣ୍ଠଶିଳ୍ପୀ। ଦୁଇ ଜଣଙ୍କ ମଧ୍ୟରେ ସିଏ ହେଉଛନ୍ତି ବ୍ରାହ୍ମଣ, ଇଏ ହେଉଛନ୍ତି ଖ୍ରୀଷ୍ଟିଆନ। ସେ କଥାକୁ ଭୁଲି ଯାଆନ୍ତୁ। ଧର୍ମ, ବର୍ଣ୍ଣ ଏସବୁ ମାନେ କିଛି ନଥାଏ ଦୁନିଆରେ ଆଜ୍ଞା। କିନ୍ତୁ ଆମେ ଗୋଟେ କହୁଛେ ଧର୍ମ, ଠିକ୍ ଅଛି। କିନ୍ତୁ ଯାହା ହଉ, ଦୁଇ ଜଣଙ୍କ ବିବାହ ହେଲା, ଭଲ ପାଇକି ବିବାହ କଲେ। ଭଲ ପାଇକି ବିବାହ କଲା କିଛି ଦିନ ପରେ ଝିଅଟିଏ ଜନ୍ମ ହେଲା। ତାପରେ ଆରମ୍ଭ ହେଲା ଫ୍ରିକ୍ସନ୍। କାହାର? ଶ୍ରୀୟା ମ୍ୟାଡ଼ାମଙ୍କର ଆଉ ହ୍ୟୁମେନଙ୍କର। ଆଉ ଇତିମଧ୍ୟରେ ପଶି ଆସିଲେ ଧସେଇ ପସେଇକି ଅର୍ପିତା ଚୌଧୁରୀ। ଆଉ ଇଏ ଅର୍ପିତା ଚୌଧୁରୀ ଏମିତି ନାମ ଦେଲେ, ଆଉ ଯେଉଁ ନାମଟା କି ଓଡ଼ିଶାର ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିଗଲା। ଦର୍ଶକ ବନ୍ଧୁ, ବହୁତ କଥା ଅଛି। ଆଉ ଯେଉଁ କଥା ଯଦି ହ୍ୟୁମେନଙ୍କର ମା ଏବଂ ଶ୍ରୀୟା ମ୍ୟାଡ଼ାମ ଏକ ହେଇ ଏବଂ ଓଡ଼ିଶାବାସୀ ଏକ ସ୍ୱରରେ ଏକ ହେଇ ଏହାର ପ୍ରତିରୋଧ କରିବେ, ସ୍ୱର ଉତ୍ତୋଳନ କରାଯିବ, ନିଶ୍ଚିତ ଭାବରେ ଏସବୁ କଥାର ସତ୍ୟତା ପ୍ରକାଶ ପାଇବ। ପ୍ରକୃତରେ ସତ୍ୟ କେଉଁଠି ରହିଛି, ପ୍ରକୃତରେ ସତ୍ୟ କେଉଁଠି ରହିଛି। ଆଉ ଏ ସମ୍ପର୍କରେ ମଧ୍ୟ ଶ୍ରୀୟା ମ୍ୟାଡ଼ାମ ବହୁତ କଥା ପ୍ରେସ୍ ମିଟ୍ରେ କହିସାରିଲେଣି, ମିଡ଼ିଆ ଆଗରେ କହିସାରିଲେଣି। ତାଙ୍କୁ ମଧ୍ୟ ସେସବୁର ବହୁତ ଧମକ ଆସୁଥିଲା। ଆଉ ଏ ଧମକ ଦେବାରେ ଅର୍ପିତାଙ୍କର ହାତ ଥିଲା ବୋଲି ମଧ୍ୟ ଶୁଣାଯାଏ। Bureau report, Grand Digital Life.